ନବ ଦାସ ଅମର ରହେ, ଅମର ରହେ, ଅମର ରହେ।
ଝାରସୁଗୁଡ଼ା କାଳୀ ମନ୍ଦିର ରୋଡ ପାଖେ ସ୍ୱର୍ଗତ ନବ ଦାସଙ୍କର ଅଫିସ୍ନେ ବିଜୁ ଜନତା ଦଳ ଆଡ଼ୁ ଗୋଟେ ମିଶ୍ରଣ ପର୍ବ ହେଇଛେ। ଦୀପାଳି ଦାସଙ୍କ ନେତୃତ୍ୱନେ ହେଇଥିବାର ଇ ମିଶ୍ରଣ ପରବନେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ କୋଲାବିରା ବ୍ଲକର ଭିନ୍ନ ଭିନ୍ନ ପଞ୍ଚାୟତର ବିଜେପି ଆର୍ କଂଗ୍ରେସର ଶତାଧିକ ମହିଳା କର୍ମୀମାନେ ବିଜୁ ଜନତା ଦଳନେ ଯୋଗ ଦେଇଛନ୍। ତାର ସାଙ୍ଗେ କିରମିରାନେ ବିଜୁ ଜନତା ଦଳ ଆଡ଼ୁ ଗୋଟେ ମହିଳା ସମାବେଶ ଆର୍ ମିଶ୍ରଣ ପରବ ହେଇଛେ। ଇଥି ବିଜୁ ଜନତା ଦଳର ପ୍ରାର୍ଥୀ ଦୀପାଳି ଦାସ ଦଳର କର୍ମୀମାନଙ୍କର ସାଙ୍ଗେ କଥା ଲାଗବାର ସାଙ୍ଗେ ଆଇବାର ଉପନିର୍ବାଚନ ଲାଗି କେନ୍ତା ହିସାବେ ଷ୍ଟ୍ରାଟେଜି କରାଯିବା ସେ ନେଇକରି ଆଲୋଚନା କରିଥିଲେ। ନୂଆ ହିସାବେ ବିଜୁ ଜନତା ଦଳନେ ଯୋଗ ଦେଇଥିବାର ସମକୁ ସ୍ୱାଗତ କରବାର ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାନେ ସଭେ ସାମିଲ ହେଇକରି ବିକାଶ ଧାରାକେ ଆଗକେ ନେବେ ବୋଲିକରି ଦୀପାଳି କହିଛନ୍।
ଆଜି ଆମର କିର୍ମିରା ବ୍ଲକ ଅନ୍ତର୍ଗତ ସମସ୍ତ ମହିଳା ସହଯୋଗୀମାନେ, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ ସହିତ ଅଛନ୍ତି, ତାଙ୍କର ଆଦର୍ଶରେ ଚାଲୁଛନ୍ତି ଏବଂ ମୋ ବାପାଙ୍କୁ ଯେଉଁ ମା' ମାନେ ଭଲ ପାଉଛନ୍ତି, ତାଙ୍କ ସହିତ ଆଜି ଗୋଟିଏ ପ୍ରକାର ଆମେ ତାଙ୍କୁ ଉତ୍ସାହିତ କରିବା ପାଇଁ ଗୋଟେ କର୍ମୀ ସମ୍ମିଳନୀ କରିଛୁ। ଆପଣ ଦେଖିପାରିବେ, ବହୁତ ମା' ମାନେ ଆସିଛନ୍ତି ଏଠି ଆମକୁ ସହଯୋଗ କରିବା ପାଇଁ। ତ ଆଶା ଅଛି ତାଙ୍କ ଆଶୀର୍ବାଦରେ ଏବଂ ତାଙ୍କର ବହୁତ ସାହାଯ୍ୟରେ ଆମେ ଆସନ୍ତା ଉପନିର୍ବାଚନରେ ଆଗକୁ ଯିବୁ। ଡେଫିନେଟଲି ଦେଖନ୍ତୁ, ଆମର ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ସଶକ୍ତିକରଣ ପାଇଁ ଯେଉଁ ସବୁ ଗୁଡ଼ାଏ ସ୍କିମ୍ କରିଛନ୍ତି ଏବଂ ଯୋଜନା କରିଛନ୍ତି, ସେଇଟା ଭାରତବର୍ଷରେ ତା'ର ଚର୍ଚ୍ଚା ଅଛି। ଆମର ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ଗୋଟିଏ ମାତ୍ର ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏ ତାଙ୍କୁ ଆଗ ଧାଡ଼ିକୁ ଆଣିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛନ୍ତି, ତାଙ୍କ ହାତକୁ ମଜବୁତ କରୁଛନ୍ତି। ତ ଡେଫିନେଟଲି ମାଆମାନଙ୍କର ଉତ୍ସାହିତ ତାଙ୍କ ପ୍ରତି ବହୁତ ଅଛି, ତାଙ୍କ ପ୍ରତି ଯେଉଁ ସମ୍ମାନ ଅଛି ସେଇଟା ବହୁତ ଅଛି। ତ ବହୁତ ଗୁରୁତ୍ୱପୂର୍ଣ୍ଣ ରଖୁଛି ଏଇ ଜିନିଷ ଆମ ପାଇଁ। ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କୁ welcome କରେ, ଯେଉଁମାନେ ଜନସାଧାରଣଙ୍କ ପାଇଁ କାମ କରିବା ପାଇଁ ଇଚ୍ଛୁକ ଥାନ୍ତି, ଯେଉଁମାନେ ମହିଳାଙ୍କ ଉନ୍ନତି ପାଇଁ କାମ କରିବାକୁ ଇଚ୍ଛୁକ ଅଛନ୍ତି। ସେ ଯେଉଁ ବି ବ୍ୟକ୍ତି ହଉ, ଆମର ଯେଉଁ ମହେନ୍ଦ୍ର ନାୟକ ଆପଣ କହୁଛନ୍ତି, ଯଦି ସେ ଜନସାଧାରଣଙ୍କ ଉନ୍ନତି ପାଇଁ କାମ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ତାଙ୍କୁ welcome କରାଯାଉଛି ପାର୍ଟିକୁ। ଆଉ ଆଗାମୀ ଦିନରେ ବି ମଧ୍ୟ ଯେଉଁ ସଦସ୍ୟମାନେ, ଯେଉଁ ବ୍ୟକ୍ତିମାନେ ବିକାଶର ଧାରା, ଚିନ୍ତାଧାରାକୁ ଆଗେଇ ନେବା ପାଇଁ ଚାହୁଁଛନ୍ତି, ତାଙ୍କୁ ବିଜୁ ଜନତା ଦଳ ସବୁବେଳେ welcome କରୁଛି।
ଆମେ ଏଇଟା କିର୍ମିରା ବ୍ଲକର 8ଟା ପଞ୍ଚାୟତରୁ ଆକ୍ଟିଭ ମହିଳା କର୍ମୀମାନକେ ଡକା ହେଇଥିଲା। ପାଖାପାଖି 500 ଭାବିଥିଲୁ, ସେଥିରେ ଆହୁରି କିଛି ବଢ଼ିକିରି 600 ଖଣ୍ଡେ ଯୋଗଦାନ କରିଛୁ। ଆକ୍ଚୁଆଲି ଆଜି କହେମା ବେଲେ, ଆଗରୁ ତ କରିଛନ୍, ଆଜି କହେମା ବେଲେ ଏଇଟା ମହିଳା କର୍ମୀ ଥିଲା, ଯେହେତୁ ସେମାନେ ଖବର ପାଇକିରି କମ୍ ସମୟରେ ଆସିଲେ, ତାଙ୍କର ଗ୍ରୁପଟା ବଡ଼ ଅଛି। ଆଜି ଆମେ ଷ୍ଟେଜ୍କେ 5-10 ଲୋକ ଆସିଥିଲେ, ତାଙ୍କୁ ଯେନ୍ଟାକି 2017 ମସିହାରେ ବିଜେପି କ୍ୟାଣ୍ଡିଡେଟ୍ ଥିଲେ ମିସେସ୍ ପଟେଲ, ତାଙ୍କର ପୁଅଙ୍କର ଲିଡରସିପ୍ରେ ଏଇନେ ଆଜି ଯୋଗଦାନ କରିଛନ୍ତି।
ବିଜେଡ଼ି ଆଜ୍ଞା ଗୋଟେ ମାନେ ଲଢ଼ୁଆ, ମାନେ ଗୋଟେ ଉନ୍ନତିର ପାର୍ଟି ଏ, ଆମକେ ଭଲ୍ ଲାଗଲା, ସେଥିର୍ଲାଗି ଆମେ ଜଏନ୍ କଲୁ। କିନ୍ତୁ ବିଜେଡ଼ି ବାଲା କାମ ଭଲ୍ କରୁଛନ୍ ବିଜେଡ଼ିର ଲାଗି, ସେଥିର୍ଲାଗି ଆମେ ବିଜେଡ଼ିରେ ଜଏନ୍ କରା ମାନେ ଇଏ ନେଲୁ, ବିଜେଡ଼ିରେ ଜଏନ୍ କଲୁ। ଆଉ ବିଶେଷ କିଛି କହିବାର୍ ଲାଗି ନି ଚାହେଁବାର୍। ନବୀନ ପଟ୍ଟନାୟକର କାମ, ନବଦାଦାର କାମ, ଦୀପାଲି ଦିଦି ବି ଏନ୍ତା କାମ କରବେ କହିକିରି ଆମେ ଭାବୁଛୁ, ଆଉ କରବେ ସେ, ହେଥିର୍ଲାଗି ଆମେ ବିଜେପି ନୁ ବିଜେଡ଼ିରେ ଆସିଯାଇଛୁ।
ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।
आगे बढ़ो, हम तुम्हारे साथ हैं, हम तुम्हारे साथ हैं। भारत माता की, भारत माता की। दीपाली दास जिंदाबाद, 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 जिंदाबाद। दीपाली दास जिंदाबाद, जिंदाबाद, जिंदाबाद।